ସରକାରୀ ଭତ୍ତାରୁ ବାଦ ପଡୁଥିବା ଗରିବଙ୍କ ପାଇଁ, ବାଦ ପଡୁଥିବା ଗରିବଙ୍କ ପାଇଁ ଖାସ କରିକି ନିଜେ ଯୋଜନା କଲେ ସିଏମସି କର୍ପୋରେଟର। ସରକାରଙ୍କ ମାନଦଣ୍ଡରୁ ବାଦ ପଡୁଥିବା ଆର୍ଥିକ ଅନଗ୍ରସର ବ୍ୟକ୍ତି, ଦିବ୍ୟାଙ୍ଗ ଏବଂ ଗରିବ ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱର୍ଣ୍ଣନିଧି ଭତ୍ତା ଯୋଜନା ଆଣିଛନ୍ତି 41 ନମ୍ବର ୱାର୍ଡ କର୍ପୋରେଟର ସ୍ୱର୍ଣ୍ଣପ୍ରଭା ପଶାୟତ। ନିଜ ସ୍ୱାମୀ ତଥା କଂଗ୍ରେସ ନେତା ନିକୁଞ୍ଜ ପଶାୟତଙ୍କ ସହିତ ମିଶି ଏହି ଯୋଜନା କରିଛନ୍ତି। କଟକର ଜୋବ୍ରା ଏବଂ କଲେଜ ଛକ ଅଞ୍ଚଳର ଯେଉଁ ବାସିନ୍ଦାମାନେ ଭତ୍ତାରୁ ବାଦ ପଡୁଛନ୍ତି, ସେମାନଙ୍କୁ ଏହି ଯୋଜନାରେ ସାମିଲ କରିବା ଲକ୍ଷ୍ୟ ରଖାଯାଇଛି। ସ୍ୱର୍ଣ୍ଣନିଧି ଭତ୍ତା ଯୋଜନାରେ ସାମିଲ ହେବା ପାଇଁ କଟକ ମହାନଗର ନିଗମର 39, 40 ଏବଂ 41 ନମ୍ବର ୱାର୍ଡର ବାସିନ୍ଦା ହୋଇଥିବା ଆବଶ୍ୟକ। ଏହି ତିନିଟି ୱାର୍ଡର ଆର୍ଥିକ ଅନଗ୍ରସର ବ୍ୟକ୍ତି, ଦିବ୍ୟାଙ୍ଗ ଏବଂ ଗରିବ ଛାତ୍ରଛାତ୍ରୀଙ୍କ ପାଇଁ ଏହି ଯୋଜନା ଆରମ୍ଭ କରି ମାସିକ 500 ଟଙ୍କା ପ୍ରଦାନ କରୁଛନ୍ତି କର୍ପୋରେଟର।
ଯେଉଁମାନେ ଜେନୁଇନ୍, ଯେଉଁମାନେ ପାଇବା ପାଇଁ ଯୋଗ୍ୟ, ସେଇମାନଙ୍କୁ ବାହାର କରୁଛି ଧୀରେ ଧୀରେ। ଆଜି ବି ଆପଣମାନେ ଦେଖନ୍ତୁ, ଦୁଇ ଜଣ ଆସିଥିଲେ, ଜଣେ ଦିବ୍ୟାଙ୍ଗ ଆଉ ଜଣେ ଆସିଥିଲେ ସେଇଭଳି ବିକଳାଙ୍ଗ ଟାଇପ୍ର ଲୋକ। ତାଙ୍କ ଘରେ ସ୍ତ୍ରୀ ନାହିଁ, ପିଲା ନାହିଁ, କେହି ନାହିଁ। ଗୋଟେ ପୁରୁଷ ଲୋକଟେ ଚଳିବ କେମିତି? ତାଙ୍କର ତ କିଛି ଭତ୍ତା ନାହିଁ, ନା ବିଧବା ଅଛି, ନା ବାର୍ଦ୍ଧକ୍ୟ ଆସିଗଲାଣି, ନା କିଛି ଅବିବାହିତ। ସେମାନେ ପୁଅ ପିଲାଟେ, କିନ୍ତୁ ସିଏ ମାନେ ଘରରେ ପଲିଥିନ୍ ପଡ଼ିଛି, କିନ୍ତୁ ଚଳିବାକୁ ନାହିଁ। ମୁଁ ଅନୁଭବ କରୁଛି, ମୁଁ ଯେ ଏତେ ବଡ଼ ଲୋକ ନୁହଁ କାହାକୁ ସମସ୍ତଙ୍କୁ ଦେଇପାରିବି। ମୁଁ ଅନୁଭବ କରୁଛି ସବୁବେଳେ ଆମର ଯିଏ ଅଛନ୍ତି କଟକ ବାରବାଟୀର ସମ୍ମାନୀୟ ବିଧାୟକ ମହମ୍ମଦ ମୋକିମ ଅଛନ୍ତି, ମୋକିମଜି, ସିଏ ସବୁବେଳେ କୁହନ୍ତି କିଛି ଦବାକୁ ଶିଖ।